ବର୍ଷା ଦିନେ ତ ବର୍ଷା ହେବ, ଏଇଟା ସାଧାରଣ କଥା। ତେବେ ନିର୍ମାଣ ହେବାର ମାତ୍ର 4 ବର୍ଷ ଭିତରେ ଗୋଟେ ପୋଲ ଭାଙ୍ଗିଯିବା କଥା କାହାକୁ ସହଜରେ ହଜମ ହେଉନି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ସରାସକେଲା ପଞ୍ଚାୟତର ଶାଳଧରଠାରୁ ବାଉଁଶଡିହା ଯାଏ ଯାଇଥିବା ରାସ୍ତା ଉପରେ ଏହି ପୋଲ ନିର୍ମାଣ ହୋଇଥିଲା। ପୋଲ ଭାଙ୍ଗିବା ପରେ ପ୍ୟାକିଂ ଠିକ୍ ହୋଇନଥିବା, ପୋଲ ଢଳେଇ ପତଳା ଥିବା ସ୍ପଷ୍ଟ ହୋଇ ଏହି ପୋଲ ଉପରେ ଶହ ଶହ ଲୋକ ଯିବା ଆସିବା କରୁଥିଲେ। ଏବେ ଲୋକେ ହଇରାଣ ହେଉଛନ୍ତି। ଏହି ପୋଲକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଅତି ନିମ୍ନମାନର ଜଣାଯାଉଛି। ପାଟଣା ପରି ଗ୍ରାମାଞ୍ଚଳରେ ଠିକାଦାର, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ମିଶି ମଧୁଚନ୍ଦ୍ରିକା ବନେଇ ଏପରି ରାସ୍ତା ପୋଲ କାମ କରି ଲୋକଙ୍କୁ ଲୁଟୁଛନ୍ତି। ସରକାରୀ ଟଙ୍କାକୁ ଖାଇ ଏଠି ନିମ୍ନମାନର କାମ କରିଛନ୍ତି, ଯାହାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି।
ଯିବା ଆସିବା ପାଇଁ ଅସୁବିଧା ହେଉଛି। ଛୁଆମାନେ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି, ଯାଇପାରୁନାହାନ୍ତି ପୋଲ ଭାଙ୍ଗିବା ଯୋଗୁଁ।
ଚାହିଁବି, ଆମର ଯେଉଁ ରାସ୍ତାରେ ଯେଉଁ ବର୍ଷାରେ ବଢ଼ିରେ ଭାଙ୍ଗିଯାଇଛି ପୋଲଟା, ଯେଉଁ ସାଇକେଲ କିମ୍ବା ବାଇକ୍ ଫାଇକ୍ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେମିତି ମୁଁ ଏତିକି ଅନୁରୋଧ କରୁଛି, ସେଇଟା ଶୀଘ୍ର ବନେଇଦେଲେ ଆମ ପାଇଁ ସୁବିଧା ହେଇଥାନ୍ତା।
ଆକ୍ଚୁଆଲି ଗୁଳଦୀପଶି ସଂଯୋଗ ହେଇଛି, ଇଆଡ଼େ ବାଉଁଶଡିହା ସରାସକେଲା ସଂଯୋଗ ହେଇଛି। ଏ ରାସ୍ତା ସବୁଦିନ ନୀତିଦିନିଆ ଆମ ରାସ୍ତା। ଆମର ସବୁ ବିଲ ବାଡ଼ି, ଛୁଆ ପିଲା ସବୁ ଏଇ ରାସ୍ତାରେ ହିଁ ଚାଲୁଛନ୍ତି, ସ୍କୁଲ ଯାଉଛନ୍ତି, ସବୁକିଛି। ଏବେ ମାନେ ଶାଳଧର ସାହି ସହିତ ସଂଯୋଗ ହିଁ ବିଚ୍ଛିନ୍ନ ହେଇଯାଇଛି। ଦେଖୁଛନ୍ତି ଆପଣ ଏ ଗୋଡ଼ି ମାଟିର ପୁଲ। ଏ ପୁଲ ଦୀର୍ଘ 4 ବର୍ଷର ପୁଲ, କିନ୍ତୁ ବେଶୀ ଦିନର ପୁଲ ନାହିଁ। ଏ ପୁଲ 4 ବର୍ଷର ପୁଲ, କିନ୍ତୁ ଭୁଷୁଡ଼ି ଯାଉଛି। ମାନେ ଦୀର୍ଘ ଦୀର୍ଘ ପୁଲ, ଦୀର୍ଘ ଦୀର୍ଘ ଦିନର ପୁଲ ରହିଛି, କିନ୍ତୁ ଏଇ 4 ବର୍ଷର ପୁଲ ଭୁଷୁଡ଼ି ଯାଉଛି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।